ଓଲିଙ୍କ ପରେ କିଏ ହେବେ ପ୍ରଧାନମନ୍ତ୍ରୀ? ସାମ୍ନାକୁ ଆସିଲା ଚାରିଟି ନାମ। ସହଜ ହେବ କି ପ୍ରଧାନମନ୍ତ୍ରୀ ହେବାର ଯାତ୍ରା? ନେପାଳରେ କିଛି ଦିନ ଧରି ସୋସିଆଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ପରେ ଜେନ୍ଜି ମାନେ ସମଗ୍ର ଦେଶର ରୂପ ବଦଳାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏହି ଘଟଣାକୁ ନେଇ ଇସ୍ତଫା ଦେବା ପରେ ନିଜକୁ କୁଆଡ଼େ ଲୁଚାଇ ରଖିଛନ୍ତି ବୋଲି କୁହାଯାଉଛି। ନେପାଳରେ ଏବେ କିଏ କ୍ଷମତା ଧରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନେପାଳ ପ୍ରଧାନମନ୍ତ୍ରୀ ଦୌଡ଼ରେ ଏବେ ଚାରିଟି ନାଁ ସାମ୍ନାକୁ ଆସିଛି। ସମ୍ଭାବ୍ୟ ନାମ ମଧ୍ୟରେ ସୁଶୀଳା କାର୍କି, କୁଲମାନ ଘିସିଂ, ସାଗର ଧକାଲ ଏବଂ ହାରକା ସାମ୍ପାଙ୍ଗ ରହିଛନ୍ତି। ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ତାହା ସ୍ଥିର କରିବା ପାଇଁ ଏକ 4 ଘଣ୍ଟାର ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ଲୋକ ଅଂଶଗ୍ରହଣ କରିଥିଲେ। ଏହି ବୈଠକରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବୈଠକ ପରେ ସୂଚନା ଦେଇ ସୁପ୍ରିମକୋର୍ଟ ବାର ଆସୋସିଏସନ କହିଛି ଯେ ପ୍ରତିବାଦକାରୀମାନେ ସୁଶୀଳା କାର୍କିଙ୍କ ନାମ ଉପରେ ସହମତ ହୋଇଛନ୍ତି। ସେମାନେ ଦାବି କରୁଛନ୍ତି କି ସୁଶୀଳା ନେପାଳର ଦାୟିତ୍ୱ ନିଅନ୍ତୁ। ପ୍ରଧାନମନ୍ତ୍ରୀ ଚୟନ କରିବା ଏତେ ବି ସହଜ ନୁହେଁ। ଯେତେବେଳେ ସୁଶୀଳା ରାଜି ହେବେ, ତେବେ ତାଙ୍କୁ ପ୍ରଥମେ ନେପାଳର ସେନା ମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଡେଲ ଓ ତାପରେ ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କୁ ଭେଟି ସେମାନଙ୍କ ଅନୁମୋଦନ ନେବାକୁ ପଡ଼ିବ। ତାପରେ ସୁଶୀଳା ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିପାରିବେ। ନଚେତ୍ ସୁଶୀଳାଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ପଦ ପାଇଁ ଅନେକ ନାମ ଆଲୋଚନାରେ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।